ମୁଁ ମଣି ସୁନା ଖଣି, ମୁଁ ମଣି କଥା ମୁଣି, ମୁଁ ଶୁଣେଇବି କେତେ ବାଣୀ, ମୁଁ ପାଖକୁ ଆଣିବି ଟାଣି। ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା, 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 ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନୀ ପୁଣି କହିଲ।
ମଣି ତୁ ମରିଯା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଢେର ସାରା ସ୍ନେହ ଆଉ ଭଲ ପାଇବା ଜଣାଇ ଆରମ୍ଭ କରୁଛି ଆପଣମାନଙ୍କର ହସ ଖୁସିଆ କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମ ରଖିଛି ଚୋଖା ଚୋଖା ଜିନିଷ, ବଢ଼ିଆ ବଢ଼ିଆ ଜିନିଷ, ଯାହାକୁ ଦେଖିଲା ପରେ ଆପଣ ରାଣ ପକାଉଛି ହସି ହସି ଗଡ଼ିଯିବେ। କ'ଣ କ'ଣ ରଖିଛି? ଇଏ ଗୋଟେ ବସ୍ରେ ଜାଗା ନେଇ ବସିବାକୁ ଲୋକମାନେ ବସୁଛନ୍ତି କେଉଁଠି ଜାଣିଛନ୍ତି? ଏ ବସ୍ ଉପରେ, ଆଉ କେଉଁଠି? ତାପରେ ରଖିଛି ନାଲି ଗଞ୍ଜି ପିନ୍ଧା ଟୋକା, ପାଣିରେ କେମିତିକା ପଡ଼ୁଛି, ଅବସ୍ଥା ପୁରା ତାର ଖରାପ ହେଇଛି। ଆଉ ବଣ ମଣିଷ କ'ଣ ଖାଉଛି କହିଲେ? ଦେଖିଲେ ଜାଣିବେ ନା କ'ଣ ଖାଉଛି। ଆଉ ତା ଭିତରେ ରଖିଛି ଆପଣମାନଙ୍କ ପାଇଁ କୁତୁକୁତିଆ ଜିନିଷ। ତାହେଲେ ଡେରି କାହିଁକି? ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରି ଆପଣମାନଙ୍କର କୁତୁକୁତିଆ କାର୍ଯ୍ୟକ୍ରମ, ଯାହାକୁ ଦେଖିଲା ପରେ ଆଉ ଶୁଣିଲା ପରେ ଆପଣ କହିବେ, ମଣି ତୁ ସତରେ ମରିଯା। ଏ ଦର୍ଶକ ବନ୍ଧୁ, ପ୍ରଥମେ କାହା ଉପରେ ନଜର ପକା? କାହା ଉପରେ କହିଲେ ଗାଡ଼ି ମଟର ଉପରେ। ଆଉ ଆଜିକାଲି ଗାଡ଼ି ମଟର ଭାରି ଚାହିଦା। ଆଉ ତ କଥା କ'ଣ ଯେ ଗୋଟେ ବସ୍ରେ ଏତେ ଲୋକ ବସିଛନ୍ତି ଯେ ଜାଗା ନାହାନ୍ତି ଆଉ, କିନ୍ତୁ ପ୍ରଚୁର ଲୋକ, କ'ଣ କରିବେ? ଦେଖନ୍ତୁ ଲୋକମାନେ କ'ଣ କରୁଛନ୍ତି। ହଇରେ ବେ, ବସ୍ ଭିତରେ ଯେତିକି ଲୋକ, ବାହାରେ କ'ଣ ଡବଲ ଲୋକ। ହେ ଦୁଆର ମୁହଁରେ ଦେଖନ୍ତୁ କେଯାଏ ଲୋକ, ପାଲ ଜାଗା ନାହିଁ, ଓହଳି ପଡ଼ିଛନ୍ତି। ଖାଲି ଦୁଆର ମୁହଁରେ ନୁହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ବସ୍ ଛାତ ଉପରେ ଲୋକମାନେ କେମିତି ବସୁଛନ୍ତି। ଇରେ ହେଇ, ଏ ବସ୍ ଭିତରେ ଯେତିକି ନଥିବେ, ବସ୍ ଉପରେ କ'ଣ ତାଠାରୁ ବଳିକିରି? ଖାଲି କ'ଣ ବସ୍ ଉପରେ? ଦେଖନ୍ତୁ ବସ୍ ପଛପଟେ ବି ଓହଳିଛନ୍ତି ଏମାନେ, ଜନ୍ଦା ପିମ୍ପୁଡ଼ି ଭଳି ଓହଳିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଲୋକମାନେ ଓହଳିଛନ୍ତି। ଖାଲି ସେତିକି ନା କ'ଣ? ଜଣେ ଭାଇ କ'ଣ ଏଇଠି ଇଏ ଝରକା ଦେଇ ପଶିବେ ନା କ'ଣ? ଏରେ ଭାଇ, ଭିତରେ ପଶି ହେବନି, ପ୍ରଚୁର ଲୋକ ଭିତରେ, କିନ୍ତୁ ଭାଇ ଟ୍ରାଏ କରୁଛନ୍ତି କେମିତି ପଶିଯିବି ଟିକେ। ଦୁଇ ଜଣ ଭାଇ ଆସିଲେଣି। ଆଉ ହଁ, ଇଏ କ'ଣ ଚକା ଉପରେ ଚଢ଼ିକିରି ଉପରକୁ ଗଲେଣି। ଜଣେ ଭାଇ ପଳେଇଲେ। ଏରେ ତାପରେ ପରେ ଆଉ ଜଣେ ଭାଇ ଟ୍ରାଏ କରୁଛନ୍ତି। ହଁ, ଉପରକୁ ପଳାଅ। ମଜା ଲାଗୁଛି, ଏ ଡ୍ରାଇଭର ଆସିକି ବାହାରେ ବୁଲୁଥିବ ଏତେ ଲୋକ ଭିତରେ। ଆଉ ଇରେ ଭାଇ, ଗାଡ଼ି ଛାଡ଼ିଲା ଧୀରେ ଧୀରେ। ହଁ, ଗାଡ଼ି ଛାଡ଼ିଲା ଆଉ, କିନ୍ତୁ ଲୋକମାନେ ଚଢ଼ିବା ବନ୍ଦ କରୁନାହାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପଛପଟେ ଯେଉଁ ଲୋକମାନେ ଚାଲିଲେ, ଗାଡ଼ି ଯେମିତି ଚାଲିଛି ଏମାନେ ବି ଚାଲିଲେ। ଇଏ ଧୋତି ପିନ୍ଧା ଲୋକ ଜଣକ ଦେଖନ୍ତୁ, ଇଏ ବସ୍ ପଛପଟେ ଓହଳି ପଡ଼ିଲେଣି। ଆଉ ମଜା ଲାଗୁଛି, ଏ ବସ୍ ଡ୍ରାଇଭର 10 କି 20 ସ୍ପିଡ଼ରେ ଚଲେଇବ, ଆଉ ସବୁତକ ଓହଳିଛନ୍ତି ଆଉ।
गाड़ी बुला रही है, सीटी बजा रही है। गाड़ी बुला रही है, सीटी बजा रही है। चलना ही जिंदगी है, चलती ही जा रही है। गाड़ी बुला रही है, सीटी बजा रही है।
ଦର୍ଶକ ବନ୍ଧୁ, ଏ ବସ୍ ପରେ ପରେ ବର୍ତ୍ତମାନ କୁଆଡ଼େ ଯିବା କହିଲେ? ଯିବା ଚାଲନ୍ତୁ ଗୋଟେ ନାଳ ଆଡ଼େ। କୁଆଡ଼େ ଯିବା ଆଉ? ନାଳ ମାନେ ଢେଙ୍କାନାଳ ସାଡ଼େ ନୁହଁ, ଗୋଟେ ଅଞ୍ଚଳ ଗୋଟେ ନାଳ ଯାଇଛି, ସେ ନାଳ ଅଞ୍ଚଳ ପାଖାପାଖିରେ ଦୁଇଟା ଟୋକା ବୁଲୁଛନ୍ତି। ଆଉ ଗୋଟେ ନାଲିଆ ଗଞ୍ଜି ପିନ୍ଧି ଟୋକା, ଗୋଟେ ହଳଦିଆ ଗଞ୍ଜି ପିନ୍ଧି ଟୋକା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହଳଦିଆ ଟୋକା କ'ଣ ଆଗୁଆ ପଳେଇଥିଲା। ଦେଖନ୍ତୁ ଇଏ ପଛପଟ ଟୋକାକୁ। ଇଏ ଟୋକା କୋଦମା ଟୋକା, ଇଏ ନାଳ ପାରି ହେଇ ଆସିପାରିବନି। ଇଏ ପୁଣି ଇଏ ନାଳ ଉପରେ କ'ଣ ଯେଉଁ କାଠ ଗଣ୍ଡି ପଡ଼ିଛି। ଇଏ ଆଗ ଟୋକାଟା ମହାବାଳୁଙ୍ଗା, ଆଉ କହିଲା ତୁ କେମିତି ଆସିବୁ ମୁଁ ଦେଖିବି। ଆଉ ଦେଖନ୍ତୁ, ସିଏ ଟୋକା କ'ଣ ମଝି ମଝି ଯାଏଁ ଆସିଛି, ଇଏ କ'ଣ କାଠ ଟେକିବା ଆରମ୍ଭ କଲେଣି। ହେରେ ହେ, ସେ ପଡ଼ିଯିବ ରେ। ଇରେ ଭାଇ, ବାଗେଇକିରି। କିନ୍ତୁ ଇଏ ସାଙ୍ଗ ତାର ଶୁଣୁନି, କହୁଛି ଟେକି ଦେବି ପଡ଼ିବୁ। ଇରେ ଭାଇ, ଇଙ୍ଗିତିଟା ପରା ଏତେ ଖେଳନି ରେ, ପଡୁ ପଡୁ ଭଲ କିରି ପଡ଼ିଲ, ତଳେ ପାଣି ବି ବେଶୀ ନାହିଁ, ପୁରା ପିଟି ହେଇଯିବ। ଇରେ ହେଇ, କହୁ କହୁ ପିଟି ହେଇଗଲା। ଆଉ ଇଏ ତଳେ ପଡ଼ିଗଲି, ସେ ଟୋକା କାନ୍ଦୁଥିବ ମନେ ମନେ, ତୁ ମୋତେ ବାଡ଼ି ଦେଲୁ, ମୋର ଦେଖ ହାତ ଗଣ୍ଠି ଛିଣ୍ଡି ଗଲେଣି, ତୋତେ ମାରିବି ଗଲେ। ବଞ୍ଚିଗଲା, ବଞ୍ଚିଗଲା। ଆରେ ସାଙ୍ଗ ବୋଲି କ'ଣ ଏଇଆ? ସାଙ୍ଗ ସାଙ୍ଗକୁ ମାରିଦେବ ଜଣା ପଡୁଛି।
ए भाई, जरा देख के चलो, आगे ही नहीं पीछे भी, दाएं ही नहीं बाएं भी, ऊपर ही नहीं नीचे भी। ए भाई, ए भाई, जरा देख के चलो, आगे ही नहीं पीछे भी, दाएं ही नहीं बाएं भी, ऊपर ही नहीं नीचे भी। ए भाई।
ଇଏ ଦୁଇଟା ଯାକ ମହା ବାଳୁଙ୍ଗା ଟୋକା। ଆଉ ବାଳୁଙ୍ଗା ନ ହେଇଥିଲେ ଏମିତି ପଡ଼ନ୍ତେ, କିନ୍ତୁ ମୋତେ ଲାଗୁଛି ଇଏ ମଣିଷ କଥା ନୁହଁ। ବର୍ତ୍ତମାନ ପଳେଇବା କାହା ପାଖକୁ ଗଲେ ଇଏ ବଣ ମଣିଷ ପାଖକୁ। କାହିଁକିନା ବଣ ମଣିଷ ଭଲ ଭଲ ବୁଦ୍ଧି କରୁଥିବେ। ବଣ ମଣିଷ ଆଉ ଜଙ୍ଗଲରେ ରହୁଥିବେ, ଆରାମରେ ଖାଉଥିବେ ଫଳ ଫଳ, କ'ଣ କହିଲେ ଖାଉଥିବେ ନା? କିନ୍ତୁ ନା, ଗୋଟେ ବଣ ମଣିଷ ଚିନ୍ତା କରୁଛି, ମୁଁ ଆଉ ଫଳ ଖାଇବିନି, ମଣିଷ ଯାହା ଖାଉଛି ମୁଁ ତାହା ଖାଇବି, ତା ପିଇବି, ତା ଟାଣିବି। ଟାଣିବି ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କ'ଣ ଟାଣୁଛି ରେ। ଇଏ କ'ଣ ହାତରେ ରଖିଛି କ'ଣ ରେ? ଇଏ କ'ଣ ସିଗାରେଟ୍ ନା କ'ଣ? ଆରେ ଆରେ ଆରେ, ଇଏ ବଣ ମଣିଷ ଆଉ ଇଏ ଫଳ ଫଳ ଖାଉନି, ସିଗାରେଟ୍ ଟାଣୁଛି। ଇଏ କାହିଁକି ନ ଟାଣିବ କହିଲେ, ମଣିଷ ତାକୁ ସବୁ ଶିଖେଇ ସାରିଲେଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତା ମାଲିକ ତାକୁ କ'ଣ ଦଉଛି। ଏରେ ହେ, ତାକୁ ସିଗାରେଟ୍ ଟଣା ଶିଖଉଛି ରେ। ରେ ସେ ବଣ ମଣିଷ ମନେ ମନେ ଚିନ୍ତା କରୁଥିବ, ହଇରେ ମଣିଷ, ତତେ ସିନା ମୁଁ ବୁଦ୍ଧି ଦେଇଛି, କିନ୍ତୁ ଆଜି ମୋତେ ବୁଦ୍ଧି ଦେଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କେମିତି ଟାଣୁଛି। ରେ ବଣ ମଣିଷ ଭାଇ, ବାଗେଇକି ଟାଣରେ, ୟାକୁ ଟାଣିଲେ ଭାରି ରୋଗ ଫୋଗ ହୁଏ, ମଣିଷ ମରିଯାଏ। କିନ୍ତୁ ତୁ ଜାଣିନୁ, ଆଉ ତୁ ଟାଣି ଚାଲିଛୁ, ଆଉ ପରେ ମେଡ଼ିକାଲ ଯାଇ ଦେଖା ହବୁ ହେଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ କେଉଁ କଥା? ବର୍ତ୍ତମାନ କୁତୁକୁତିଆ କଥାର ସମୟ। ଆଉ ତ କଥା କ'ଣ ହେଇଛି, ଇଲେକ୍ସନ ସମୟରେ ଯେଉଁ ଗାଁକୁ ପାଣି ଆସୁନଥିବ, ଧାଇଁକିନି ପାଣି ଆସିବ, କାହିଁକିନା ନେତା ହାରିଯିବେ ନା। ଯେଉଁ ଗାଁରେ କରେଣ୍ଟ ନଥିବ, ଧାଇଁକିନି କରେଣ୍ଟ ଆସିବ, ନେତାମାନେ ଖୁଣ୍ଟି ପକାଇବାକୁ ବାଧ୍ୟ। ତ ସେମିତି କ'ଣ ହେଇଛି, ଗୋଟେ ଗାଁରେ କରେଣ୍ଟ ନଥିଲା। ସେ ଗାଁର ଲୋକମାନେ ନେତାଙ୍କ ପାଖକୁ ଗଲେ, ଯଦି ଆମକୁ ଆପଣମାନେ ଗାଁକୁ କରେଣ୍ଟ ନଦେବେ ତାହେଲେ ଆମେ ଭୋଟ ଦେବୁନି। ନେତା କହିଲେ, ନା, ତମ ଗାଁରେ ଏଇ ଦିନ ହିଁ, ଆଜି ଦିନରେ ହିଁ ଖୁଣ୍ଟି ପଡ଼ିବ। ତ ଖୁଣ୍ଟି ପକେଇଲେ ଗାଁ ଲୋକ କି ସୁଖ, କହିଲେ ଆମ ଗାଁରେ କରେଣ୍ଟ ଆସିଲେ ଆମେ ଟିଭି ଦେଖିବା, ଫ୍ୟାନ୍ ବୁଲିବ, ରୋଳା କରିବା, ଖାଲି ଡ୍ୟାନ୍ସ କଲେ। ସେ ଲୋକମାନଙ୍କ ଭିତରେ ଗୋଟେ ଅଣ୍ଡିରା କୁକୁର ଡ୍ୟାନ୍ସ କରୁଛି, ଉଲ୍ଲାଲା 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 ଉଲ୍ଲାଲା, ମାନେ ଡ୍ୟାନ୍ସ କରୁଛି। ତାକୁ ଦେଖି ଗୋଟେ ମାଇ କୁକୁର କହିଲା, ମଲା, ଇଏ ମଣିଷମାନଙ୍କ ଘରକୁ କରେଣ୍ଟ ଆସିବ, ସେମାନେ ଟିଭି ଦେଖିବେ, ଫ୍ୟାନ୍ ବୁଲିବ, ଆଉ ତମେ ଏମିତି ଭାଇ ନାଚୁଛ କାହିଁକି? ତ ଅଣ୍ଡିରା କୁକୁର ମାଇ କୁକୁର କହୁଛି, ତୁ ଜାଣିପାରୁନୁ କାହିଁକି ନାଚୁଛି? ନା ନା, ଜାଣିପାରୁନି। ନା, ଗାଁକୁ ଯଦି କରେଣ୍ଟ ଆସିବ, ଗାଁରେ ଖୁଣ୍ଟି ପଡ଼ିବ। ଖୁଣ୍ଟି ପଡ଼ିଲେ କ'ଣ ହବ? ଆମେ କୁକୁରମାନେ ଖୁଣ୍ଟି ଦେଖିଲେ କ'ଣ କରୁ? ଡାଇରେକ୍ଟ ଟେକୁ, ମାନେ ପିଚା। ତ ଠିକ୍ ସେମିତିକା ଏଥରକ ତ ମୁଁ ଯୁଆଡ଼େ ପାଇବି ସିଆଡ଼େ ଖୁଣ୍ଟି ଦେଖିକି ଟେକିବି, ଆଉ ସେଇ ସକାଶେ ମୁଁ ଡ୍ୟାନ୍ସ କରୁଛି। କିନ୍ତୁ ବର୍ତ୍ତମାନ ଏଇ ଗୋଟେ ବିଜ୍ଞାପନ ବିରତି, ବିରତି ପରେ ଅଛି ବଢ଼ିଆ ଜିନିଷ। କ'ଣ କହିଲେ? କେଉଁ ଜିନିଷ ଦେଖେଇବି ନା ପରେ। ଆଉ ଆବେ ଲୋକ ଥିଲେ ସିନା କାଟିଆ, ଖାଲି ଧରିକିରି ବସି କ'ଣ କାଟିଆ? ତୁ ମୋର କାଟେ, ମୁଁ ତୋର କାଟୁଛି। ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କୋଉ କଥା? ବର୍ତ୍ତମାନ ସାକ୍ଷାତକାର କାହା ସହିତ? ୟେସ୍, ସେଲୁନ ଭାଇଙ୍କ ସହିତ। ଆଉ ସେଲୁନକୁ ଯା ନା, ସେ ରାସ୍ତା କଡ଼ରେ ସେଲୁନ ପକେଇଛନ୍ତି, ପୁରା ଚଞ୍ଚା ଚଞ୍ଚି କଟାକଟି ଚୋଖା ମତନେ କରୁଛନ୍ତି। ଡେରି କାହିଁକି? ଆସନ୍ତୁ ଯିବା ସାକ୍ଷାତକାରରେ ସେଇ ସେଲୁନ ଭାଇଙ୍କ ପାଖକୁ। ଏଠି ମଲା।
ଭାଇ।
ହଁ?
କଣ ହେଲା?
କ'ଣ ହେଲା? ତୁ ଯେବେଠୁ ଆସୁଛୁ ମୋଠୁ ଶିଖିବୁ ବୋଲି ଇଏ କଟାକଟି, ଆଉ ଲୋକ କେହି ଦେଖା ନାହାନ୍ତି।
ତମେ ଶିଖଉନ ଆଉ।
ହଁ, ଶିଖଉନି। ଦେଖୁନୁ କେତେ ବଡ଼ ସାଇନ ବୋର୍ଡ଼ ମାରିଛି, ସେଲୁନୁ।
ଏ ଭାଇ।
ହଁ।
ଦେଖ।
ହଁ।
ତମେ ଯଦି ମତେ ଶିଖେଇ ଦିଅନ୍ତ, ତମେ ସେପଟା କାଟନ୍ତ, ମୁଁ ଏପଟା କାଟନ୍ତି।
ଆବେ ଲୋକ ଥିଲେ ସିନା କାଟିଆ, ଖାଲି ଧରିକିରି ବସି କ'ଣ କାଟିଆ? ତୁ ମୋର କାଟେ, ମୁଁ ତୋର କାଟୁଛି।
ଲୋକ ଆସିବେ।
ହଁ, ଆସିବେ।
ଆସିବେ।
କେହି ଦେଖା ନାହାନ୍ତି କ'ଣ?
ମୋ ମନ କହୁଛି ଲୋକ ଆସିବେ।
ସେଲୁନ ଲେଖିଲି, ଇଏ ଚୁଟି କଟାଯାଏ 40 ଟଙ୍କା।
ଏଇଠି ଭାଇ।
ଆଉ ଇଏ ଦାଢ଼ି ମରା 30 ଟଙ୍କା। 30% ରିହାତି ପରେ ବି କେହି କ'ଣ କିଏ ଲୋକ ଏଇ ଦାଢ଼ି କାଟିବ ନା ନାଇଁ ଆଉ ଦେଖିବେ।
ଲୋକ ଆଇଲେ। ତାଙ୍କୁ 30% ରିହାତି ଦେଖାଯାଇଛି, ସେ ଆସିଛନ୍ତି।
ଭାଇନା।
ହଁ।
ଏ କାଟୁଛ କି ତମେ?
ସବୁ କାଟୁଛନ୍ତି।
କାଟୁଛି। ମାନେ?
ମୋର ଟିକେ କାଟି ଦେଇଥାନ୍ତ।
କ'ଣ କାଟିବ?
ଚୁଟି।
ହଁ, ଚୁଟି କାଟିବ? ଆସ ତାହେଲେ, ଆସ। ମଲା, ତୋ ଅନୁମାନ ଠିକ ଧର ବେ। ଆସନ୍ତୁ, ଆପଣ ବସନ୍ତୁ, ଏଇଠି ବସନ୍ତୁ। କ'ଣ କାଟିବେ, ମାନେ ଦାଢ଼ି ନା ଚୁଟି?
ଚୁଟି କାଟିବ, ଟିକେ ଭଲ ଲାଗିଲା ପରେ ଦାଢି କାଟିବା।
ଆଗ ଦାଢ଼ି ମରା ହବ, ତାପରେ ଚୁଟି।
ଆଉ ଯାହା କେମିତି ଯେମିତି କାଟୁଛ କାଟ।
ମଲା, ନେଇକି ମାଲଟା ପଳେଇଆ।
ସାଙ୍ଗେ ସାଙ୍ଗେ।
ଯା ଭିତରେ ଯା, ମୁଁ ଡାକିଲେ ଆସିବୁ। ଏଇ ଡାକିଲେ ଆସିବୁ। ଭାଇନା, ଇଏ ଯୋଉ ଦାଢ଼ି ମାରିବେ, ଦାଢ଼ି କ'ଣ ମାରିବେ? ତିନି ପ୍ରକାର ଅଛି।
ତିନି ପ୍ରକାର?
ହଁ, ତିନି ପ୍ରକାର ଦାଢ଼ି ମରା ଅଛି।
କଣ କେମିତି କହିଲ?
ଗୋଟେ ଅଛି 30 ଟଙ୍କିଆ। 30 ଟଙ୍କିଆ ଯୋଉ ଦାଢ଼ି ମରାଟା, ନୂଆ ବ୍ଲେଡ୍ ପକେଇବୁ, ଫେଣ ମଲା ଆସିବ, ଭଲ କିରି ଫେଣ କରିବ ମୁହଁରେ। ବାକି ତାପରେ କ'ଣ କରିବୁ ଆମେ ନା ଫିଟିକିରି ମାରିବୁ, ପୁରା ଲୋସନ ଫୋସନ ମାରିକି ଚୋଖା ମତନ ଏମିତି କ୍ଷୀର କରିବୁ, ତମେ ମାନେ ବସ ମାରିବା ଆରମ୍ଭ କଲା ମାତ୍ରେ ତମେ ଶୋଇଲ।
ମୁଁ ଘରକୁ ଯିବି, ମୋ ଝିଅ ଦେଖିବାକୁ ଅଛି।
ମୁଁ ଶୋଇପଡ଼ିବି କେମିତି?
ମାନେ ଘରକୁ ଯିବ, ଝିଅ ଦେଖିବାର ଅଛି ତମର?
ହଁ।
ତମ ଝିଅ, ତମର ବି ଝିଅ ଅଛନ୍ତି?
ନାଇଁ, ମୁଁ ଝିଅ ଦେଖିବାକୁ ଯିବି, ଗୋଟେ ବାହାଘର ପ୍ରସ୍ତାବ ଆସିଛି ତ।
ଓ, ତମେ ବାହା ହେଇନ? ଆଚ୍ଛା ହଉ। ଆଉ ଏଇଟା ହେଲା 30 ଟଙ୍କିଆ, 20 ଟଙ୍କିଆଟା ଅଛି।
20 ଟଙ୍କାଟା କହୁନ।
20 ଟଙ୍କିଆଟା କ'ଣ ନା ଖାଲି ବ୍ଲେଡ଼ ପଡ଼ିବ, ସାବୁନ ଦେଖିଛ, ସଢ଼େଇ ସାବୁନ।
ସଢ଼େଇ ସାବୁନ ମୁହଁରେ ମାରିବ?
ହଁ, ସଢ଼େଇ ସାବୁନ ମରା ହବ। ସଢ଼େଇ ସାବୁନ ଘଷି ଘଷିକି ମାରିବୁ, ତାପରେ ରାମ୍ପିବା ଆରମ୍ଭ କରିବୁ। ଏଇଟା ହେଲା 20 ଟଙ୍କା।
ହଁ, 20 ଟଙ୍କା।
ଆଉ 10 ଟଙ୍କିଆଟା ବର୍ତ୍ତମାନ।
10 ଟଙ୍କିଆଟା କ'ଣ କହୁନ?
10 ଟଙ୍କିଆଟା 15-20 ଥର ଲୋକ ଖିଅର ହେଲା ପରେ ଯେଉଁ ବ୍ଲେଡ଼ ବଳିଥିବ, ସେଇ ବ୍ଲେଡ଼ରେ ମରା ତମକୁ ମରାଯିବ, ମାନେ ଦାଢ଼ି ମରାଯିବ। କିନ୍ତୁ ବିଶେଷ ରିହାତି କ'ଣ କହିଲ, ଖାଲି ପାଣି ମାରିକିରି ଆମେ ଖିଅର କରିବୁ।
ହେବ।
ତମେ ମାନେ ମୁଁ ବସିକି ଏମିତି ଚାଞ୍ଛିବା ଆରମ୍ଭ କରି ମାନେ ତମର ଗୋଟେ ଖାଲି ଗୋଟିଏ ଡାଇଲଗ ଆସିବ, ଆ ଉ କାଟିଲା ବୋଉଲୋ ମଲି ଛାଡ଼।
ହଁ,
ମୁଁ ମାରି ମାରି ଯାଉଥିବି, ତମେ ପଛେଇ ପଛେଇ ଯାଉଥିବ। ମୁଁ ମାରି ମାରି ଯାଉଥିବି, ତମେ ପଛେଇ ପଛେଇ ଯାଉଥିବ।
ଏଇଟା ବହୁତ,
ଯୋଉଠି ତମେ ଅଟକିଲ, ମାନେ କାନ୍ଥ ପଡ଼ିବ, ପଥର ପଡ଼ିବ, ପାଚିରି ପଡ଼ିବ, ତମେ ଆସ୍ତେ କିନି ଢେରି ହେଇ ରହିଯିବ। ତାପରେ ଆମେ ମଲାର ମୋର ମାଡ଼ି ବସିବୁ, ମାରିଦେବୁ। ସେଇଟା 10 ଟଙ୍କା।
ଏ 10 ଟଙ୍କାଟା ବହୁତ ଲେଟ୍ ହଉଥିବ ତ?
ନା, ପୁରା ସହଜ।
ଲୋକ ଦୌଡ଼ିକି ଗହିର ଆଡ଼େ ଦୌଡ଼ୁଥିବେ, ଆଉ ତମେ ଯାଇକିରି ତାଙ୍କୁ ଖିଅର କଲାକୁ ଲେଟ୍ ହବନି?
ଏ ଖସିକି ପଳେଇବ ଯାହା ହେଉଛି, ୟାକୁ ଡର ଲାଗୁଛି। ତମେ ଗୋଟେ ଜିନିଷ କର, 30 ଟଙ୍କିଆ କ୍ଷୀର ହେଇଯାଅ।
ନାଇଁ, ମୋ 30 ଟଙ୍କାଟା ହୁଅ, ମୋର କାଟିବନି ଯେମିତି।
ଦେଖ, ଜମା ଜମା କାଟିବନି।
ହଉ, ଠିକ୍ ଅଛି।
ମଲା।
ଭାଇ,
ଏ ଆବେ।
କ'ଣ ହେଲା?
ହଁ, ଦେ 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 ଦେ। ଇଏ କହୁଛି 30 ଟଙ୍କିଆରେ କ୍ଷୀର ହବ।
ସ୍ପେଶାଲ।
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 ମା ଏଠି ମଲା ବାବୁ, 30 ଟଙ୍କିଆ ସ୍ପେଶାଲ। ଓ ଟେକ୍, କାଢ଼େ କାଢ଼େ, ଏଇଟା ଦେ।
ଚୁଟି ପଡ଼ିବନି? ମୁଁ
ନା, ଚୁଟି ପଡ଼ିବ କୁଆଡ଼େ?
ଗୋଟେ ପଡ଼ିବନି, ଗୋଟେ ପଡ଼ିବନି ତମେ।
ଗୋଟେ ପଡ଼ିବନି।
ଗାଧେଇବିନି ତ, ଡେରି ହେଇଗଲାଣି।
ଏ ବାଘ ଭାଲୁ ଗାଧଉନାହାନ୍ତି
ତୁ ମଲା ବେଶୀ କଥା କହୁଛୁ, ବୁଝିଲୁ? ଭାଇନା, ମାରି ଆରମ୍ଭ କଲି, ତମେ ଶୋଇଲ ଆଉ।
ଟିକେ ଡାକିଦବା ମଝିରେ।
ହଁ, ଡାକି ଦବୁ, ତମେ ପୁରା ଡାକ ପକେଇବ ହେଲେ, ଯୋଉ ପ୍ରକାର ଆମେ ଚାଞ୍ଛିବୁ ଡାକ ପକେଇବ ତମେ। ମଲା।
ଭାଇ।
ଭଲ ରେ।
ଚାଲିଛି
ହଁ, ଚାଲିଛି। ଦେଖ, ଆଉ ଘର ଆଗ କିଏ ଆସୁଥିବେ ସାଡ଼େ, ଦେଖ କିଏ ଆସୁଥିବ କାଳେ। ମଲା, ଦେଖ ସାଡ଼େ। କେମିତି ଲାଗୁଛି ଭାଇନା?
ମସ୍ତ ଭାବରେ ମାରୁଛ।
ମରା ମରି ଆମେ ଉସ୍ତାଦ। ବେ ମଲା।
ଭାଇ।
ବ୍ଲେଡ ପକେଇ ଆଣେ।
ସାଣ କରୁଥିଲି।
ସାଣ କରୁଥିଲୁ, ନେ ଧର, ଚାଲ ଚାଲ। ତୁ ରହିଲେ ସେ ଡରିବେ।
ବ୍ଲେଡ଼ କ'ଣ ସାଣ କରୁଛି କହୁଛୁ ବେ?
ଏ ପଥର ମୁଁ ପକେଇ ସାଣ କରୁଥିଲା ଟିକେ।
ବ୍ଲେଡ଼ ସାଣ ହୁଏ?
ହଁ ଭାଇନା, କ'ଣ ତେର୍ଛା ରଖିବି, ମାନେ ତଲୁଆର ମାର୍କା ରଖିବି ନା ଡାଇରେକ୍ଟ କଲିଟା?
ଯୋଉଟା ଭଲ ଲାଗିବ ସେଟା ରଖିବ।
ଓ, କେମିତି ଲାଗୁଛି?
ଓ, କାଟୁଛି।
ପଇସା ଫେରାଅ।
କାଟିବା କଥା କହିଲେ ପଇସା ଫେରେଇବି।
ଆଉ କାଟିବ ମାନେ ପଇସା ଫେରେଇବ।
ଆଉ କ'ଣ ସବୁ ଭଲ?
ସବୁ ଭଲ।
ମୋ ଉପରେ କ'ଣ ରାଗିଛ?
ନା ମ, ତମ ଉପରେ ରାଗିବି କାହିଁକି? ତମେ ତ ଜମା ଆସୁନ, ଆଉ ରାଗିବି କାହିଁକି? ଆସିଲେ ସିନା ରାଗନ୍ତି।
ଆଚ୍ଛା, ଗୋଟେ ଦଉନ।
ଜମା ଅନୁକୂଳ ହେଇନି, ଦେବା କଥା କୁହନି।
ଆଚ୍ଛା ଭାଇ, ଆଉ କେତେ ସମୟ ଲାଗିବ କି?
କ'ଣ ମାରିଥାନ୍ତ କି?
ହଁ।
ବସୁନ, ଆଙ୍କର ଅଧା ଥାଉ, ତମ ମାରିଦେବି, ବସ।
ନା, ଜଣଙ୍କର ପୁରା କରିସାରିକି ତାପରେ ଆମର ମାରିବ ନା ଆଉ, ନହେଲେ ସେ ଖରାପ ଭାବିବେ ଯେ।
ଆଉ ନା, ନିଶ୍ଚିତ ଭାବରେ।
ଆଚ୍ଛା।
ବେକ ବଙ୍କେଇକି ରଖିଥାଅ ଏମିତି, ସିଧା କରିବନି।
ଭାଙ୍ଗିଯିବ।
ନା, ଥାଉ ସେମିତି। ହଁ।
ଆଚ୍ଛା, ମୁଁ ଯାଉଛି ତାହେଲେ, ଆଉ ଟିକେ ପରେ ଆସିବି ଆଉ।
ମାନେ କେତେ ଜଣ? ଆଉ 3 ଜଣ ଅଛନ୍ତି।
ତିନି ଜଣ ଅଛନ୍ତି।
ଆଉ ୟାଙ୍କୁ ତ ହେଲେ ମିନିମମ୍ 15 ମିନିଟ୍ ଲାଗିବ।
15 ମିନିଟ୍ ହେଲେ ସେ 3, 15, 15, 15, 30, 45 ମିନିଟ୍।
45।
45 ମିନିଟ୍ ହେଲେ ଆସୁଛି ମୁଁ ଆଉ।
ଆଚ୍ଛା, 45 ମିନିଟ୍ ତ ଲାଗିବ, ଅଧଘଣ୍ଟେ ପରେ ଆସିବ କ'ଣ?
ଅଧଘଣ୍ଟେ ପରେ ଆସୁଛି ଆଉ। ହଁ, ହେଲା, ସେ ଅଧଘଣ୍ଟା କୁହା ବୋଲାରେ କହିଦେବା କଥା, ନହେଲେ କ'ଣ ମୁଁ କହିଥାନ୍ତି।
ସେଇ 45। ହଁ, ବଢ଼ିଆ ଲୋକ ତମେ, ବୁଝିଲ? ଏଠି କ'ଣ କରୁଥିଲ? ମାନେ ଏକ କରୁଛ ଆସିକି, ଆଉ କୁଆଡ଼େ ଦୁନିଆରେ ନାହିଁ ଏଇଠି।
ହୁଁ। କାଇଁ?
ଯାଅ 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 ଯାଅ। ହଁ, କାଇଁ?
ଆଚ୍ଛା, ମୁଁ ଆସୁଛି।
ହଁ, ଖିଅର ହେବାକୁ କହିଲେ ଆସୁ, ତତେ କିଛି କହିଲିନି କାଇଁ? ଡାଇରେକ୍ଟ ହତିଆର ଦେଖୁଛି, ଏଇ ହତିଆରରେ ମୂଳରୁ କୋଉଦିନ ଚାଞ୍ଚି ଦେବି, ନାମ ନେବୁ ଭାଇନା।
ହଁ, ଅଧା ମାରିଦେଇକି ସାଡ଼େ କ'ଣ ଗପୁଛ?
ତମେ ବ୍ୟସ୍ତ ହନି, ଏଇଟା ଅଧା ମାରିଥିଲି, ଏଥରକ ପୁରାପୁରି ମାରିଦେବି। କେମିତି ଲାଗୁଛି?
ଓ, କାଟିଲା।
ଓ, ପଇସା ଫେରାଅ, ପଇସା ଫେରାଅ।
କ'ଣ ଆପଣ କହୁଥିଲେ ଜମା କାଟିବନି, ଏତେ ଜୋରେ କ'ଣ କାଟୁଛି?
ମାନେ କାଟିବ କହିବ ମାନେ ପଇସା ଫେରେଇବ।
ହଉ,
ଭାଇନା, ଓକେ, ରେଡ଼ି। ଦାଢ଼ି ମରା ସରିଗଲା।
ଭଲ ହେଇଛି ଆଉ।
ହଁ।
ଭଲ କାଟୁଛ।
ଦେଖେ ଦେଖ, ଛାଡ଼ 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 ଛାଡ଼, ଭଲ ଲାଗୁନି?
ହଁ।
କି ରୂପ! ମଲା ମଲା, ଆସିବେ।
ଭାଇ।
ହଁ।
କ'ଣ ହେଲା?
କ'ଣ ହେଲା? ଧର ଏଇଟା। ହଁ, ବାବୁଙ୍କର ବର୍ତ୍ତମାନ ଚୁଟିଟା କାଟିବା।
କାଟ।
ହଁ।
କାଟ।
ତୁ ଯା।
ଆଣିବି?
ହଁ, କ'ଣ ଆଣିବୁ?
ଆଉ କ'ଣ ତ?
ଏ ଦେଇଦେଲୁ, ଆଉ କ'ଣ ବେଶୀ କ'ଣ ହେଇଛି? ବେଶୀ ପଇସା ଦେଇଦେବ ନା ତୁ ତ ଚାଲୁନୁ ଭଲ କି ମାନେ ଛାଡ଼। ଏ ଭାଇନା।
ଆଜ୍ଞା।
ଇଏ ଆପଣ ଭୂତ ଦେଖିବେ କି?
ଭୂତ?
ହଁ।
ଭୂତ କେମିତି ଦେଖିବି?
ତାକୁ ଗୋଟେ ଥାକରେ ପକେଇବାକୁ ପଡ଼ିବ। ପାନିଆ ଫାନିଆ ଆମର କିଛି ନାହିଁ, ଗୋଟେ କ'ଣ ଥାକରେ ପକେଇବାକୁ ପଡ଼ିବ। ଇଏ ବୁଝିଲ ଭାଇନା, ଆମେ ଏଇଠି ଯୋଉ ଚୁଟି କାଟୁଛୁ, କେଡ଼େ ବଡ଼ ଭୂତ ଆସିକି ଏଇଠି ବସିଛି।
ହଁ। ଭୂତ କଥା କୁହନି, ମତେ ଭୂତ ଦେଖିଲେ ଭାରି ଭୟ ଲାଗେ।
ଭୟ ଲାଗେ?
ହଁ।
ତାହେଲେ ତ ଖେଳ ଜମିଲା ଆଉ, ଏଇଠୁ ଆରମ୍ଭ। ଆଉ ଏଇଠି ନା, ଏଇଠି ଆସି ଗୋଟେ ଭୂତ ସନ୍ଧ୍ୟାବେଳେ ବସୁଛି। ଆମର ସେ ମଲା ଦିନେ ଏକୁଟିଆ ବସିକିରି କାଟୁଥିଲା, ବୁଝିଲ ଟି ଭାଇନା? କାଟୁଛି ବସିକିରି। ଇଏ କଥା କ'ଣ ହେଇଛି ନା, ତ ସିଏ ଯେଉଁ ଭୂତଟା ଏଇଠି ବସେ ଆସିକିରି, ଏମିତି ଆସିବ ଡାଇରେକ୍ଟ, ଏମିତି ବସି ପଡ଼ିବ, ଏମିତି ବସିଥିବ ପୁରା।
ରାତିରେ?
ସନ୍ଧ୍ୟା ବେଳଟାରେ।
ବୋଉଲୋ।
ତ କଥା କ'ଣ ହେଇଛି ଭାଇନା, ଏମିତି ଆସିକିରି ବସିଲା ତ ମଲା ଦେଖିଲା ବେଳକୁ ତା ମୁଣ୍ଡ ନାହିଁ ଆଉ।
ତମେ ମତେ ଭୂତ କଥା କାହିଁ କହୁଛ ଏତେ?
ମୁଣ୍ଡ କେମିତି କୁଆଡ଼େ ଗଲା ପଚାରୁନ। କହୁଛି କ'ଣ ଶୁଣ, ମୁଣ୍ଡ କ'ଣ ହେଇଛି ନା, ସିଏ ଭୂତ କ'ଣ କରୁଛି ନା, ଟ୍ରେନ୍ ଲାଇନ୍ରେ ବେକ ଦେଖେଇ ଦେଇଛି ଆଉ ତାର ମୂଳରୁ ଏଇଠୁ ପୁରା ନାହିଁ, ଉପର ପିସ୍ଟା। ଆସିକି ବସିଗଲା, କହିଲା ମୋର ଟିକେ ଦାଢ଼ି ମାର। ଆଉ ମଲା କହିଲା ଦାଢ଼ି ମାରିବି କେମିତି? ଏ ଦାଢ଼ି ମାରିବା, ଦାଢ଼ି ସିନା ଥିଲେ ସେ ମାରିଦେବ। ସିଏ ମଲା ଆସିକି ଡରୁଛି, ଦରାଣ୍ଡି ଆରମ୍ଭ କଲା, କହିଲା ଚୁଟି କାଟ। ମୁଁ କହିଲି
ମତେ ଭୟ ଲାଗୁଛି, ତମେ ଭୂତ କଥା ଜମା କୁହନି।
ମୁଁ କହିଲି ମଲା, ତୁ ଗୋଟେ ଜିନିଷ କର, ତା ଦିହରୁ ରୁମ ଏମିତି ଗୋଟି ଗୋଟିକି ବାଛିକି କାଟେ। ତାପରେ ମଲା ତା ଦିହରୁ ସବୁ ରୁମ କାଟିଦେଲା, ବୁଝିଲ ନା? ତାପରେ ସେ ଗଲା।
ଭୂତଙ୍କର ବି ଚୁଟି କାଟୁଛ ତମେ?
ଆଉ ଭୂତ ଚଣ୍ଡି ଚିରିକୁଣି ସମସ୍ତଙ୍କ ଚୁଟି କାଟୁଛୁ। ପଚାରୁନ ଭାଇନା, ଆମେ କାହିଁ ଏମିତି ତମ କଥା କହୁଛୁ?
ମତେ କାହିଁ ଏମିତିଆ କଥା କହୁଛ? ମତେ ଭୟ ଲାଗୁଛି।
ଆକ୍ଚୁଆଲି କଥା କ'ଣ ଭାଇନା କହିଲ, ଆମର ଯେଉଁ ନୁହେଁ ଏ ଯେଉଁ ଆମେ କଟାକଟି କରୁଛୁ, ଆମ ପାଖେ ପାନିଆଟା ନାହିଁ। ଆମେ ଏମିତି ତମକୁ ଭୂତ କଥା କହିଲା କ'ଣ ତମ ଏମିତି ଚୁଟି ସବୁ ଠିଆ ହେଉଛି ଡରିକିରି? ଆମକୁ ଆସ୍ତେ କିନି ସବୁ ସୁବିଧା ହେଉଛି କାଟିବାକୁ।
ଭଲ କଥା।
ଇଏ ଭାଇ, ଗୋଟେ ମିନିଟ୍।
ରୁହ ଟିକେ, ରୁହ।
କ'ଣ କରୁଛ?
ସରୁ ସରୁ।
ସରୁ କ'ଣ? ଇଏ ଭାଇ, ଗୋଟେ ମିନିଟ୍।
ରୁହ ଟିକେ, ରୁହ।
କ'ଣ କରୁଛ?
ସରୁ ସରୁ।
ସରୁ କ'ଣ? ଏରେ ଭାଇ, ଲାଜ ରଖରେ, ଲାଜ।
ଓ, କଣ ହେଲା? କଣ ହେଲା? କଣ?
କ'ଣ ହେଲା ଜାଣିପାର ଭାଇ? ଛି।
ରେ।
କ'ଣ ଇଏ ଲୋକ କହିବ ଭାଇ?
କଣ କହୁଛ? କଣ ଇଆଡ଼େ ଅନେଇ କହୁନ।
ମୁହଁକୁ ଚାହୁଁଛି, ଏକ କରୁଛି, ଲୋକଟା ଖରାପ ଲାଗୁଛି।
କଣ ଇଆଡ଼େ ଅନେଇ କୁହ, କଣ କହୁଛ?
ତମେ ଗୋଟେ ବିବେକ ଅଛି? ସବୁଦିନ ଆସୁଛ ମୋର ଏଇ ସେଲୁନଟା ପାଖରେ, ତମେ ଆସୁଛ ଗୋଟେ ଲୋକଙ୍କ ଆଗରେ ଇଏ କରୁଛ, ଖରାପ ଲାଗୁଛି ନା ଆମକୁ?
କାଇଁ ଏ ରୋଡ ସାଇଡରେ କାଇଁ ସେଲୁନ ଦେଇଛୁ?
ସେଲୁନ।
ଆଁ? ଏ ବୋପା ଜାଗା ଏଇଟା।
ବୋପା କକା କ'ଣ ଦେଖୁନ, ଭଲ ଲୋକ କହିଲେ ମୁତିବେ ଆସିକି ଏଇଠି ତମକୁ ମୁହଁ କରିକିରି, ତମେ କହିବ ଯେ ଏଠି କାହିଁ ମୁତୁଛ, ତ ବୋପା ଜାଗା।
ଏ ଭାଇ, ଏ କ'ଣ କ୍ଷୀର?
ନା ନା, ତମେ ନାଇଁ ଭାଇ, ତମେ ପାଟି କରନି, ମୋ ବେପାର ସବୁଦିନ କଥା। ତମେ ପଳେଇବ, ମୁଁ ନାମ ନେବି।
ଆଚ୍ଛା, ହଉ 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 ହଉ। ଆଚ୍ଛା, ଆଉ କେତେ ସମୟ ଲାଗିବ?
ନା, ତମେ ବୁଲ, ତମେ ବୁଲ, ତମେ ଭାଇ ବୁଲିଲ।
ନା ନା ନା, ମୋର ସରିଗଲାଣି।
ଭାଇ, ମୁଁ ହାତ ଯୋଡ଼।
ନା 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 ନା, ସେଇଟା କହିବା ଦରକାର ନାହିଁ, ସରିଗଲା।
ତମ ଗୋଡ଼
ଆରେ ମୋର ଭାଇ ସରି ଇରେ ଭାଇ, ନାଇଁ।
ଏଠି ଆଉ ଥରେ, ଆଉ ଥରେ।
ଇରେ ନାଇଁ ଭାଇ, ମୋର ଲାଗୁନାହିଁ। ଆଉ କେତେଥର ସରିଗଲାଣି କହୁଛି।
ଆଉ ଲାଗୁନି?
ନା।
ବସ ଏଇଠି, ବସୁନ ଏଇଠି।
ନା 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 ନା, ମୋର ସିଆଡ଼େ କାମ।
ପ୍ଲିଜ ବସ।
ଆରେ ସିଆଡ଼େ କାମ ଅଛି ପରା କହୁଛି। ଆଉ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା?
ଟିକେ ବସ, ଲାଗିଲେ ଏଇଠି ବସିକି ପଳେଇବା।
ନାଇଁ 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 ନାଇଁ, ଶୁଣ, ତମର ଆଉ କେତେ ସମୟ ଲାଗିବ କୁହ?
ଇଏ ତ ସରିନି, ଆହୁରି 3 ଜଣ ଅଛନ୍ତି।
କେତେ ସମୟ?
ମିନିମମ୍ ଆହୁରି ଅଧଘଣ୍ଟା ଉପରେ।
ଅଧଘଣ୍ଟେ?
ହଁ।
ମାନେ ଘଣ୍ଟେ?
ଅଧଘଣ୍ଟା କେମିତି ଘଣ୍ଟା? ହଁ, ବଢ଼ି ବଢ଼ିକି 15-20 ମିନିଟ୍ ଯଦି ବଢ଼ିଯାଏ, 45 ମିନିଟ୍ ଖଣ୍ଡେ ହେଇଯିବ।
ମୁଁ ଟିକେ କାଟିବାର ଥିଲା ତ ମୁଁ କହୁଥିଲି ଆଉ।
45 ମିନିଟ୍ ପରେ ଆସ ଆଉ।
ଆଉ ମୁଁ ଘଣ୍ଟେ ପରେ ଆଉଛି।
ଆଚ୍ଛା, ହଉ ହଉ।
ଆଚ୍ଛା, ମୁଁ ଯାଉଛି।
ହଁ, ଯାଆନ୍ତୁ।
ଟିକେ ଖରାପ ହେବନି?
ନା ନା, ଲାଗିଲେ ଅନୁରୋଧ ରହିଲା, ନିଶ୍ଚିତ ଆସିବେ, ଏଇଠି ବସିବେ, ମୁଁ ପାଲ ପକେଇଦେବି, ବସିବେ, ଯିବେ।
ଆଚ୍ଛା।
2 ଫିଟ୍ 1 ଫୁଟ ଯାହା କରୁଛ କରିକି ଯିବ।
ହଉ ହଉ, ମୁଁ ଆସୁଛି।
ହଁ ହଁ ଭାଇ, ବେ ମଲା।
ଭାଇ।
ହଁ, ଏଇ ଯେଉଁ ଲୋକ ଆସିଥିଲା ହେଲେ ହଳଦିଆ ଗେଞ୍ଜି ଆଉ ପେଣ୍ଟ ପିନ୍ଧିକିରି, ଆସିକି ତିନିଥର ଏଇଠି ଗଲାଣି କରିକି ଏକ ଆସୁଛି, ମୋତେ ପଚାରୁଛି ଆଉ କେତେ ସମୟ ଲାଗିବ, କେତେଟା ଲୋକ ରହିଲେ, ବୁଝିଲେ ନା?
ଭଲ ନୁହଁ।
କ'ଣ ସମୟ ପଚାରିକି କ'ଣ ଯାଉଛି? ଏବେ ଘଣ୍ଟା ଫଣ୍ଟା ତ ଅଛି, ସମୟ କାହିଁ ପଚାରୁଛି କିରେ ଆମକୁ? ଦେଖିବୁ ଟିକେ, ଯିବୁ ଟିକେ, କ'ଣ ଦୋକାନ ଫୋକାନ କରିଛି କିରେ? ଯା ଟିକେ, ଯା ଟିକେ ସନ୍ଧାନ ଲଗେଇକି ଆସିବୁ କୁଆଡ଼େ ସେ ଯାଉଛି, ଶୁଙ୍ଘି ଶୁଙ୍ଘି ଯିବୁ ଆଉ। ବୁଝିଲେ ଭାଇନା?
ହଁ।
ଆଉ ସବୁ ଭଲ?
ତମେ ତ ଏଠି ଅଧା କାଟିକି କୁଆଡ଼େ କାହା ସହିତ ଗପୁଛ।
ନାଇଁ ଭାଇନା, କିଏ ଆସୁଛି ଏକ କରିବାକୁ, କିଏ ଦୁଇ କରିବାକୁ ଆସୁଛି କହିବାରେ ନାହିଁ। ଓ ବୁଝିଲେ ଭାଇନା?
ହଁ।
କାନ ତମେ ଏମିତି ଏମିତି କରିବନି, ଡାଇରେକ୍ଟ ଘୋରି ଦେବି, କାନଟା ବାହାରକୁ ପଳେଇ ଆସିବ।
ନାଇଁ ମ, କାନ କାଟିଦବ କଣ କହୁଛ?
ଆଉ
ଚୁଟି କାଟିବାକୁ କହିଲି, କାନ କାଟି ଦଉଛ।
ମଲା ମଲା ତ ନାଇଁ। ଏ ତୁମନେ ମାରେ ସେଠି ନା। ଏମିତି ପ୍ରଶାସନ ଆସିଲା, ପ୍ରଶାସନ।
ମୁଁ ଚାଲିଲି।
ମଲା ଶୁଣ, ମଲା ମଲା, ଯା ଭଲ କି ଯିବୁ, ସନ୍ଧାନ କରିବୁ ସେ ଟୋକା କୁଆଡ଼େ ଯାଇଛି, ବୁଝିଲୁ? ମୁଁ ନାଚୁଛି। ଉ ଉ ଉ ଉ।
ଗୀତ ବାଜିଲେ ତମେ ଅଧା ବାଟ
ଗୀତ ବାଜିଲେ ମୁଁ ସମ୍ଭାଳି ହେବିନି, ମୁଁ ନିଶ୍ଚିତ କାଟିଦେବି। ଆଉ ଆଚ୍ଛା ଭାଇନା, ଇଏ କଥା କ'ଣ ହେଇଛି ଗଲ? ଦେଖିଥିବେ ଦୁନିଆରେ ଯେତେ ବାରିକ ପିଲା ଅଛନ୍ତି ସବୁ ଚାଲାକ, ସବୁ ଚାଲାକ।
ବାରିକ ସବୁଠାରୁ ବିଲୁଆ ଯେମିତି ବଡ ଚତୁର, ବାରିକ ସେମିତି ବହୁ ଚାଲାକି।
ବହୁ ଚତୁର। ତ ଗୋଟେ ରାଜ୍ୟରେ ଗୋଟେ ରାଜାଙ୍କର ଗୋଟେ ଝିଅ ଥିଲା, ସୁନ୍ଦର ଝିଅ ଥିଲା। ତାଙ୍କ ଝିଅ ଗୋଟେ ଷଣ୍ଢ ରଖିଥିଲା। କାହିଁ ପଚାରୁନ?
ଝିଅଟା କଣ ଷଣ୍ଢ ରଖିଥିଲା?
ଷଣ୍ଢ ଏଇ ସକାଶେ ରଖିଥିଲା ଯେ ସବୁ ଲୋକମାନେ ତାଙ୍କ ଘରେ ଝିଅମାନଙ୍କ ପାଇଁ ରଖିଦେବେ, ଗୋଟେ କୁକୁର ରଖିଦେବେ, କିଏ ଗୋଟେ ରଖିଥିବ, ଶୁଆ ରଖିଥିବ, ଶାରୀ ରଖିଥିବ। କିନ୍ତୁ ରାଜା କହିଲେ ମୋ ଝିଅ, ମୋ ରାଜ୍ୟ, ମାନେ ମୋ ଝିଅ କ'ଣ ରଖିବ? ଷଣ୍ଢ ରଖିବ। ଆଉ ଗୋଟେ ବଡ଼ ଷଣ୍ଢ ରଖିଲେ, ସେ ଷଣ୍ଢ ଖାଇ ପିଇକି ପୁରା ହୁଷ୍ଟ, ତମରି ଭଳିକା ହେଇଗଲା ଷଣ୍ଢ।
ଗୋଟେ ଅଲଗା ପ୍ରକାର କଲେ।
ଆଉ ଯେମିତି ଷଣ୍ଢ ହେଇଛି ହୁଷ୍ଟ ପୁଷ୍ଟ। ତ କଥା କ'ଣ ହେଇଛି ନା, ସେ ପଡ଼ିଶା ରାଜ୍ୟରେ ଗୋଟେ ରାଜା ଥିଲେ, ମୁସଲମାନ ରାଜା। ସିଏ କହିଲେ ସାଲା ଆଙ୍କ ଘରେ ଭଲ ମଟନ ତ ଅଛି, ତାକୁ ଆଣିକି ରୋଷେଇ କରିଦେବା। ତ ଷଣ୍ଢଟାକୁ ଦିନେ ନେଇଗଲେ। ତ ୟାଙ୍କର ଛୋଟ ରାଜା, ଛୋଟ ରାଜ୍ୟ, ତାଙ୍କର ବଡ଼ ରାଜ୍ୟ। ଆଉ ଇଏ ରାଜା କାନ୍ଦିଲେ ପଛକେ, କିନ୍ତୁ ସେ ଷଣ୍ଢକୁ ଆଣିପାରିଲେନି। କାହିଁ କହିଲ?
କାହିଁକି?
ଯଦି ଆଣିବେ ରାଜ୍ୟକୁ ଆଟାକ୍ କରିବେ, ଡାଇରେକ୍ଟ ଖତମ। ତ ଝିଅ ଦିନ ରାତି କାନ୍ଦିଲା, ବାପା ମୋର ଷଣ୍ଢ ଦରକାର, ମୋର ଷଣ୍ଢ ଦରକାର ଖାଲି ହେଲା। ରାଜା ଘୋଷଣା କଲେ, ଯିଏ ଯାଇକି ମୋ ଝିଅର ଯେଉଁ ଷଣ୍ଢ ପାଳିଥିଲା ତାକୁ ଯିଏ ଷଣ୍ଢକୁ ଯିଏ ଉଦ୍ଧାର କରି ଘେନି ଆସିବ, ତାକୁ ମୋ ରାଜ୍ୟରୁ ଅଧେ ଦେବି। ଆମର ଗୋଟେ ବାରିକ ପିଲା ସେ ରାଜ୍ୟରେ ଥିଲା। ସିଧା ଗଲା, କହିଲା ରାଜାଙ୍କୁ, କହିଲା ରାଜା please give me 5 rupees only. ରାଜା କହିଲେ 5 ଟଙ୍କା ନେଲେ କ'ଣ କରିବୁ? ନା 5 ଟଙ୍କା ନେଲେ ମୁଁ ଷଣ୍ଢ ଘିନି ଆସିବି। ରାଜା କହିଲେ ତାହେଲେ ଠିକ୍ ଅଛି, 5 ଟଙ୍କା ଦେଲେ। ଇଏ ଟୋକା ଗୋଟେ ଗୋଲାପ ଫୁଲ ନେଇକି ଗଲା ସେ ରାଜାଙ୍କ ପାଖକୁ। ସେ ରାଜାଙ୍କ ପାଖେ ଯାଇ ଗୋଲାପ ଫୁଲ ନେଇ ପହଞ୍ଚିଲା। ପହଞ୍ଚିକିରି କ'ଣ କଲା କହିଲ?
କଣ କଲା କହୁନ?
ସେ ରାଜାକୁ ଦେଲା, କହିଲା ଭାରି ଖୁସି ଲାଗୁଛି, ତମେ ଗୋଲାପ ଫୁଲ ରଖ। ରାଜା କହିଲେ କାହିଁକି ନା ତମେ ଷଣ୍ଢ ଘିନି ଆସିଲ ଭଲ କଲ। ନା କାହିଁକି ଷଣ୍ଢ ଆଣିଲୁ ଆମେ ରୋଷେଇ କରି ଖାଇବୁ, ତମେ କାହିଁକି କହୁଛ ଷଣ୍ଢ ଆଣିଲୁ ଭଲ ହଲ? ନା କଥା କ'ଣ କଲେ, ସେ ଷଣ୍ଢ ଏତେ ଖରାପ ଷଣ୍ଢ, ତା ଲାଗି ଆମ ଅଞ୍ଚଳର ସ୍ତ୍ରୀ ଲୋକମାନେ ରୋଷେଇବାସ କରୁନଥିଲେ, ଝାଡ଼ା ବସିବାକୁ ଗଲା ମାତ୍ରେ ଭାରି କଷ୍ଟ ଲାଗୁଥିଲା। ସିଏ ଯେବେଠୁ ଧରା ହେଇକି ଆସିଛି, ଆମ ଅଞ୍ଚଳର ସ୍ତ୍ରୀ ଲୋକମାନେ ଆରାମରେ ଝାଡ଼ା ବସୁଛନ୍ତି ରାସ୍ତା କଡ଼ରେ। ନା କେମିତି? ନା କେମିତି ପଚାରିଲେ କେମିତି?
କେମିତି କେମିତି?
ନା ଇଏ ଷଣ୍ଢ ଏଇଠି ପୁରା ସନ୍ଧ୍ୟାବେଳେ ଲୁଚିକି ଥିବ, ସେ ସ୍ତ୍ରୀ ଲୋକମାନେ ଯେମିତି ଝାଡ଼ା ବସିବାକୁ ଯାଇ ବସି ପଡ଼ିଥିବେ, ଇଏ ଦୌଡ଼ିକି ଯିବ ସିଧା ଡାଇରେକ୍ଟ ଝାଡ଼ା ଖାଇବା ଆରମ୍ଭ କରିଦେବ। ସେ ମାଲ ଛାଡ଼ି ନଥିବେ, ଇଏ ଦରାଣ୍ଡି ଆରମ୍ଭ କରିଦେବ। ତ ସବୁ ଏରିଆରେ ରଖେନି, ସବୁ ଝାଡ଼ା ଇଏ ଷଣ୍ଢ ଖାଏ। ତ ରାଜା କହିଲେ ସାଲା ଇଏ ଷଣ୍ଢ ଏରିଆରୁ ଝାଡ଼ା ପରିଷ୍କାର କରେ, ଆଉ ଆକୁ ଆଣୁଛୁ ଆମେ ଖାଇବାକୁ। ଷଣ୍ଢକୁ ଫିଟାଇ ଦେଲେ, ସିଧା ଷଣ୍ଢ ଆସି ସେ ରାଜକୁମାରୀଙ୍କ ପାଖେ ହାଜର। ତାପରେ କ'ଣ ହେଲା ପଚାରୁନ?
କଣ ହେଲା ତାପରେ?
ରାଜା ତାକୁ ରାଜ୍ୟରୁ ଅଧେ ଦେଲେ। ମାନେ ଆମେ ବାରିକ ଯୋଉ ଏରି ବାରିକ ସବୁଠୁ ଚାଲାକି ଯିବ ଆମେ।
ତମର ତ ଅଧେ ଥିଲା, ତମେ ଏଠି ଚୁଟି କାଇଁ କାଟୁଛ?
ମୁଁ ଅପେକ୍ଷା କରୁଛି। ତମର ଷଣ୍ଢ ଫଣ୍ଡ କିଏ ରଖିନ?
ନାଇଁ, ଆମର ଷଣ୍ଢ ନାହିଁ।
ତମର ଷଣ୍ଢ କ'ଣ କୁକୁର ତ ରଖିନ, ତ ତମ ଔକାତ କହୁଛି। ଆଉ ମଲା ମଲାଠୁ ମୁଁ ପଠେଇଛି।
ଭାଇ ଆଇଲି।
ଆଇଲୁ? କ'ଣ କୁଆଡ଼େ ସେ ଗଲା?
ଖବର।
ଖବର ଆଣିଛୁ?
ଆଣିଛି।
କ'ଣ ଆଣିଛୁ ଖବର କହିଲୁ?
ସ୍ପେଶାଲ ଖବର।
କହବେ ଖବରଟା କ'ଣ କହୁନୁ, ସେ ଟୋକା କ'ଣ କଲା?
ତମେ ପଠେଇଥିଲ।
ହଁ। ହଁ।
ସେ ପିଲା ଆସୁଥିଲା।
ହଁ, ସେ ପିଲା ହଁ, ତାପରେ ହଁ।
ସବୁଦିନ ଆସିବ ଏଠି କରିବ। ପଚାରିବ। ତାପରେ ଯିବ।
ହଁ।
କିନ୍ତୁ ଆଜି ଧରିଛି।
କ'ଣ ଧଇଲୁ କ'ଣ କହୁନୁ?
ଧରିଛି।
କ'ଣ ବେ?
ସିଏ କୁଆଡ଼େ ଯାଉଛି ଜାଣିଛ?
କୁଆଡ଼େ ଯାଉଛି?
ତମେ ତ ଦିନ ଯାକ ଏଠି ଦୋକାନରେ ରହିଲ।
ହଁ, ମୁଁ ଦୋକାନରେ ରହୁଛି।
ଘରେ?
ହଁ, ଘରେ କିଏ?
ଘରେ କିଏ କହୁନ?
ଘରେ ମୋ ସ୍ତ୍ରୀ ତ ଭାଉଜ।
ବାସ୍।
କ'ଣ ବେ ବାସ?
ଭାଉଜ ଏକା ରହିଲେ ସିଏ ଆଉ କ'ଣ କରିବ?
ସିଏ ଶଳା ଆମକୁ ଆସୁଛି ଏଠି ସମୟ ପଚାରୁଛି, ଘରକୁ ଯାଉଛି, ଆମ ମୁଁ ମାନେ ମୋ ସ୍ତ୍ରୀ ବି ଯାଉଛି। ଭାଇନା, ତମ ପଇସା ତମେ ରଖ, ତମେ ନିଜେ ଚାଞ୍ଛିକି ପଳେଇବ, ଆମେ ଚାଲିଲୁ ହେଲା। ମୋ ସ୍ତ୍ରୀ ବିପଦରେ ପଡ଼ିଛି, ସେ ଟୋକା ହାବୁଡ଼େ ଦି ପଡ଼େ ତ କିଛି ରଖିବିନି।
ଦେଖିଲେ ତ ଦର୍ଶକ ବନ୍ଧୁ, ସେ ଟୋକା କି ପ୍ରକାର କଳାକାର, ଟାଇମ୍ ପଚାରିକି ଡାଇରେକ୍ଟ ତାଙ୍କ ଘରକୁ। କିନ୍ତୁ ବର୍ତ୍ତମାନ ଆଉ ଆପଣଙ୍କୁ ଟାଇମ୍ ପଚାରିବାକୁ ପଡ଼ିବନି, କାହିଁକିନା ଆପଣମାନେ ଜାଣିଛନ୍ତି ଟାଇମ୍ ଶେଷ ହେଇ ଆସିଲାଣି, ଯିବାର ସମୟ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।
ଆମକୁ ଚିଠି ଲେଖିବାର ଠିକଣା: କନକ ଟିଭି, ସମ୍ବାଦ ଭବନ, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍, B27, Rasulgarh industrial estate, Bhubaneswar 751010।